ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ସୁନ୍ଦର ଭାବରେ ମାଟି ମଣ୍ଡପ ସାହିରୁ ଶୂନ୍ୟ ଗୋସାଣୀ ମାଙ୍କୁ ଦର୍ଶନ କରୁଛେ ଏବଂ ଶୂନ୍ୟ ଗୋସାଣୀ ମାଙ୍କ ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତପାବନ। ବଡ଼ ସୁନ୍ଦର ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଶକ୍ତିପୀଠରେ ମା ଉପାସନା ହେଲାବେଳେ ଶ୍ରୀକ୍ଷେତ୍ର ନିଆରା। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ସାରା ଭାରତବର୍ଷରେ ବିରଳ। ଉଗ୍ରମୁଖା କ୍ରୋଧ ଜର୍ଜରିତା ମା କେବଳ ମହିଷାସୁରକୁ ବଦ୍ଧ କରିବା ପାଇଁ, କାରଣ ମହିଷାମର୍ଦିନୀ ମା ଯିଏକି ଏ ମହିଷାସୁର, ଏ ଅସୁର, ତାର ପୁରା ଏକଦମ ମୁଖମଣ୍ଡଳ ଉପରକୁ ହେଇଯାଇଛି, ଶୂନ୍ୟରେ ଅଛନ୍ତି, ତେଣୁ ଏକ ନାଁ ଶୂନ୍ୟ ଗୋସାଣୀ। ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାଇ ଇଏ ଶୂନ୍ୟରେ ରହିଛନ୍ତି, ନାମ ଦିଆଯାଇଛି। ତେଣୁ ମାଙ୍କର ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଆପଣମାନେ, ସବୁଥିରେ ଗୋଟିଏ ଜିନିଷ ଦେଖିବେ, ମା ଧାରଣ କରିଛନ୍ତି ଅସ୍ତ୍ର। ଦୁର୍ଗତି ନାଶିନୀ, ଦୁରିତ ନାଶିନୀ, ବିନ୍ଧ୍ୟ ବିନାଶିନୀ, ଯେଉଁ ମା ସଦାବେଳ ପାଇଁ ନବରାତ୍ରିର ଅନ୍ତିମ ଦିବସ, ଯାହା ଆଜି ଯେଉଁ ପୂଜାଟି ଆପଣ ଦର୍ଶନ କରୁଛନ୍ତି, ଆଜି ପୀଠରେ ବିଶ୍ରାମ ପୂଜା ଏବଂ ବିଶ୍ରାମ ପୂଜା ସହିତ ଆପଣମାନେ ନବମୀ ପୂଜା ଗ୍ରାମାଞ୍ଚଳମାନଙ୍କରେ ବା ମୃଣ୍ମୟୀ ମୂର୍ତ୍ତିମାନଙ୍କର। ତେଣୁ କେତେବେଳେ ଏଇ ନବରାତ୍ରି ଭିତରେ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। ଏ ନବମରେ ସିଦ୍ଧିଦାତ୍ରୀ ପରେ ଦଶମୀ, ଯାହା ଦଶହରା, ଯାହା ଦଶାହରଣର କଥା। ଗୋଟିଏ କଥା ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ଏକ ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ରରେ ଶକ୍ତି ଉପାସନା ବହୁ ପ୍ରାୟକରୁ। ଅର୍ଥ କ'ଣ ନା, ଶକ୍ତି ଉପାସନାର ପଦ୍ଧତିକୁ ଦେଖିଲେ ବିଭିନ୍ନ ମେଢ଼ ପୂଜା ମଣ୍ଡପରୁ ଆମେ ଗୋସାଣୀ ଦର୍ଶନ କରୁଛେ, ଶାକ୍ତ ଧର୍ମରେ ଜଗନ୍ନାଥ ମହାପ୍ରଭୁ ବହୁ ଉର୍ଦ୍ଧ୍ୱରେ। ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି ଏବଂ ଶିବଙ୍କ ଭଳି ବୈଷ୍ଣବ ନାହାନ୍ତି, କିନ୍ତୁ ମାଙ୍କ ଉପାସନାରେ ଶାକ୍ତ, ବୈଷ୍ଣବ, ଶୈବ ଇଏ ତିନି ଉପାସନା ଏଠାରେ ପରିପୂର୍ଣ୍ଣ ଭାବରେ ଦେଖାଯାଏ। ଯେତେବେଳେ ଗୁପ୍ତକାଳୀନ ବୈଷ୍ଣବ ଧର୍ମରେ ଶକ୍ତିବାଦର ଅଭ୍ୟୁଦୟ ଘଟିଲା, ଆମେ ଦେଖୁଛେ ଏଠି ମାଙ୍କୁ, ଏ ମାଙ୍କର ଭୁଜ, ମା ଏଠି ଅଷ୍ଟଭୁଜା ଦେଖିଲେ ଭଲ କି, 1 2 3 4, ଅଷ୍ଟଭୁଜା ମା ନାଇଁ କି? ଅଷ୍ଟଭୁଜା ନା? ଗୋଟିଏ ହାତରେ ଧରିକିରି ବର୍ଚ୍ଛା ଧାରଣ କରିଛନ୍ତି, ତ୍ରିଶୂଳ, ତାପରେ ଗୋଟେ 1 2 3 4। ତେଣୁ ଯେତେବେଳେ ଶକ୍ତିବାଦର ଅଭ୍ୟୁଦୟ ଘଟିଲା, ସେତେବେଳେ ଏକାନଂଶା ଶକ୍ତି ସ୍ୱରୂପିଣୀ ହେଇଥିଲେ। ଏକାନଂଶା ମାଙ୍କର ଗୋଟିଏ ବଢ଼ିଆ କଥା ଏଠି। ପରେ ଯେତେବେଳେ ସାଂଖ୍ୟ ଦର୍ଶନର ପୁରୁଷ ପ୍ରକୃତି ତତ୍ତ୍ୱକୁ ଭିତ୍ତି କରି ଅବତାର ସହିତ ଶକ୍ତିଙ୍କର ସମାବେଶ କରାଗଲା, ସେତେବେଳେ ଏକାନଂଶାଙ୍କୁ କୃଷ୍ଣ ବଳଦେବଙ୍କର ଶକ୍ତି ରୂପେ ଗ୍ରହଣ କରାଯାଇଛି। ଏପଟେ ଦେଖୁଛନ୍ତି, ଇଏ ମଧ୍ୟ ରୁଧିର ପ୍ଲାବିତ, ଇଏ ବାଘ ଛାଲ ପରିଧାନ କରିଛନ୍ତି, ଏଠି ରୁଧିର ପ୍ଲାବିତ। ଏ ଗୋଟେ ସ୍ୱତନ୍ତ୍ର ଧରଣର ଆପଣ ଇଏ ମୂର୍ତ୍ତି ଦେଖୁଛନ୍ତି, ଯାହାକୁ ଶୂନ୍ୟ ଗୋସାଣୀ ବୋଲି କୁହାଯାଏ, ଶୂନ୍ୟ ଗୋସାମଣି। ତେଣୁ ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ପଟେ ଆମେ ଦେଖୁଛେ ଏଠି ଇଏ ସତେ କି ସର୍ପ, ଏ ଗୋଟେ ସର୍ପ ଆମେ ଦେଖୁଛେ।
ଇଏ ସର୍ପଟି ପୁରା ଜିଭ ଲପ ଲପ କରିଛି, କିନ୍ତୁ ସେ ସର୍ପ ଉପରେ ବିରାଜମାନ କରିଛନ୍ତି। ଗୋଟେ ଅଜଗରର ଇଏ ହେଉଛି ଅଜଗର, ବୁଡ଼େଇ ଦେଇଛି। ଇଏ ଗୋଟେ ଦର୍ଶନ। ତେଣୁ ଶୂନ୍ୟ ଗୋସାଣୀଙ୍କ ଦର୍ଶନ ଆମେ କରୁଛେ। ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ଏବଂ ବଳଭଦ୍ରଙ୍କୁ ଯେତେବେଳେ ବଳଭଦ୍ର ରୂପରେ ଗ୍ରହଣ କରାଯାଇଛି, ସୁଭଦ୍ରାଙ୍କୁ ସେତେବେଳେ ଏମାନଙ୍କ ଶକ୍ତି ରୂପେ ଗ୍ରହଣ କରାଯାଇଛି। ତିନି ଠାକୁର ଆମେ ଦେଖୁଛେ ମୁଖ୍ୟତଃ ରତ୍ନ ସିଂହାସନରେ ଯାହାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କୁ ଏଠି ଶକ୍ତି ରୂପରେ ବୋଧ ହୁଏ। ଏଇ କାରଣରୁ ପୂର୍ବେ ଭଗିନୀ ରୂପରେ କଳ୍ପିତା ସୁଭଦ୍ରା ପରେ ସ୍ତ୍ରୀ ରୂପରେ ପ୍ରବର୍ତ୍ତିତା ହେଇଛନ୍ତି। ତାପରେ ଭୁବନେଶ୍ୱରସ୍ଥ ଅନନ୍ତ ବାସୁଦେବ ମନ୍ଦିରର ଅନନ୍ତ ବଳଭଦ୍ର ରୂପରେ, ବାସୁଦେବ ଜଗନ୍ନାଥ ରୂପରେ ଏବଂ ଏକାନଂଶା ସୁଭଦ୍ରା ରୂପରେ ନିରୂପିତ ହୋଇଛନ୍ତି। ଆମେ ଆସିଲେ ସିଂହଦ୍ୱାରକୁ। ତେବେ ଏଇଠି ଗୋଟିଏ କଥା ଆସିଗଲା ପୁଣି, ଯେତେବେଳେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା, ସେ ବୌଦ୍ଧ ଧର୍ମରେ ତନ୍ତ୍ର ପ୍ରବେଶ କଲା ପରେ ଶାକ୍ତ ଧର୍ମକୁ ମଧ୍ୟ ସେ ଆକ୍ରାନ୍ତ କରିଥିଲା। କାରଣ ବୌଦ୍ଧ ତନ୍ତ୍ର ଗ୍ରନ୍ଥରେ ବଜ୍ରପ୍ରଭ ଏବଂ ସୁଭଦ୍ରାଙ୍କ ସଙ୍ଗରେ ସୁଭଦ୍ରା ସମ୍ପର୍କିତା ହେଇଛନ୍ତି। ବଜ୍ରପ୍ରଭ ଓ ସୁଭଦ୍ରା ଶାକ୍ତ ଧର୍ମରେ ଶିବ, ଇବ, ଭୈରବାଦୀ ରୂପରେ ପରିଣତ ହୋଇଛନ୍ତି ବୋଲି ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କର ମତ। ଆଉ ସୁଭଦ୍ରା ଏଇ ଶିବଙ୍କର ଶକ୍ତି ରୂପରେ ପରିକଳ୍ପିତା। ଏଠି ଆମେ ମଧ୍ୟ ଦେଖୁଛେ ବେଲପତ୍ର ଲାଗିଯାଇଛନ୍ତି, ଇଏ ମାଙ୍କର ଗୋଟେ ରୂପ। ଏଠି ମତ୍ସ୍ୟ ମଧ୍ୟ ଦେଖୁଛେ ଆମେ, ମତ୍ସ୍ୟ ଯିଏ ଚଞ୍ଚଳର ପ୍ରତୀକ, ନୀଳବର୍ଣ୍ଣା, ଏ ସେଇ ଶୂନ୍ୟ ଗୋସାଣୀ ମାଙ୍କର ନାଇଁ, ଇଏ ଶୂନ୍ୟ ଗୋସାଣୀ, ଇଏ ଶୂନ୍ୟ ଗୋସାଣୀ ନୁହନ୍ତି, ଇଏ ଶୂନ୍ୟ ଗୋସାଣୀ ନୁହଁ, ଇଏ ବନ ଦୁର୍ଗା ଲାଗୁଛି। କାରଣ ଇଏ ବନରେ ଦୁର୍ଗେ ଦୁର୍ଗତି ନାଶିନୀ, ବନ ଦୁର୍ଗା। ତେଣୁ ବନ ଦୁର୍ଗାଙ୍କୁ ଆମେ ଦେଖୁଛେ କଳା ବସ୍ତ୍ର ପରିହିତା। ଏଠି ଶଙ୍କର ଭଗବାନ ଅଛନ୍ତି। ତେଣୁ ଏଠି ଶଙ୍କର ଭଗବାନ ଅଛନ୍ତି ଏବଂ ତାଙ୍କ ସହିତ ମହାପ୍ରଭୁ ବିଷ୍ଣୁ ଭଗବାନ ଅଛନ୍ତି। ମଣିକର୍ଣ୍ଣିକା ସାହିର ଇଏ ବନ ଦୁର୍ଗା, ଇଏ ପୁରା ଗୋଲ ମୁଖମଣ୍ଡଳ। ଆଉ ବହୁତ ଆପଣ ଦେଖିବେ ମା ଏଠି ତ୍ରିନେତ୍ରା, କାରଣ ତୃତୀୟ ନେତ୍ର ହେଉଛି ଅଗ୍ନି ନେତ୍ର। ଦୁଇ ନେତ୍ରକୁ ସୂର୍ଯ୍ୟଚନ୍ଦ୍ର ନେତ୍ର ସହିତ ତୁଳନା କଲା ବେଳକୁ ତୃତୀୟ ନେତ୍ରଟି ସୂର୍ଯ୍ୟଚନ୍ଦ୍ର ପରେ ଅଗ୍ନି ନେତ୍ର, ଯେଉଁ ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହୁଏ। ତେଣୁ ଆପଣମାନେ ଏଠି ଇଏ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଏଠି ଛୋଟିଆ ଇଏ ଯେମିତିକା କି ଇଏ ଛୋଟିଆ ମୂର୍ତ୍ତିଟି କ'ଣ, ଇଏ ମୂଷା, କୁକୁର, ତାକୁ କୁକୁର କହିବେ, ମୂଷା କହିବେ, ସେ କ'ଣ ଦେଖାଯାଉଛି? କୁକୁରର ଅଣ୍ଟାରେ ଭିଡ଼ା ହେଇକିରି ସେ କ'ଣ କରୁଛି? ନାଇଁ, ମନ୍ଦିର କୁତାମ ଚଣ୍ଡୀ ରୂପରେ ମଧ୍ୟ, କାରଣ ଏଭଳିଆ ଦାନ୍ତକୁ ବନ ଦୁର୍ଗା ବନରେ ରହିଲେ ସେଠି ବଣୁଆ କୁକୁରମାନଙ୍କର ଆବଶ୍ୟକତା ପଡ଼ିଥାଏ। ଆଉ ମା ଏଠି ବେଲପତ୍ର, ତ୍ରିଶାଖା ବେଲପତ୍ରଟିଏ ଧାରଣ କରିଛନ୍ତି। ମୟୂର ଏଠି ସ୍କନ୍ଦ ଯୋଗୁଁ ଯେହେତୁ ମୟୂର ମଧ୍ୟ ସେଠି ରହିଛନ୍ତି, କାରଣ ବନର ଯେତେ ସବୁ ଅନେକ ଗୁଡ଼ିଏ ପଶୁପକ୍ଷୀ ବନରେ ରୁହନ୍ତି, ସିଏ ଦେଖୁଛନ୍ତି। ଆପଣମାନେ ଏପଟେ ମଧ୍ୟ ଭଗବାନ, କାରଣ ନିଜେ ମା ମଧ୍ୟ କହିଛନ୍ତି ଅହಂ ରୁଦ୍ରେଭିର୍ବ ସୁଭିଶ୍ଚ ରାମ୍ୟହମା ଦିତ୍ୟୈରୁତ ବିଶ୍ୱଦେବୈ। ମୁଁ ନିଜେ ହିଁ ରୁଦ୍ର, ମୁଁ ନିଜେ ହିଁ ବିଶ୍ୱଦେବା, ମୁଁ ନିଜେ ହିଁ ସବୁ। ଏଠି ଶଙ୍କର ଭଗବାନ ରହିଛନ୍ତି, ଡମ୍ବୁରୁ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି, ପୁଣି ବରମୁଦ୍ରା। ଏ ରୂପକୁ ଆପଣ ଦେଖୁଛନ୍ତି, ଶଙ୍କର ଭଗବାନ ବିଦ୍ୟମାନ, ଏପଟେ ଭଗବାନ ବିଷ୍ଣୁ। ଏ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ତେଣୁ ଗୋଟିଏ କଥା ଆସିଛି, ଯେତେବେଳେ ଆପଣମାନେ ଦେଖିବେ ତନ୍ତ୍ର ଗ୍ରନ୍ଥମାନଙ୍କରେ ବିମଳାଙ୍କୁ ଭୈରବୀ, ଇଏ ସମସ୍ତଙ୍କର ଇଷ୍ଟ ଦେବୀ ହେଉଛନ୍ତି ବିମଳା। ବିମଳା ଚକ୍ର ଧାରଣ କରିଛନ୍ତି, ଏଠି ତୀର ଗୁଡ଼ିକ ଦେଖାଯାଉଛି ଏ ମୂର୍ତ୍ତିରେ, ତୀର ଆଉ ଧନୁଷ୍କୁଣ୍ଡିକା ମାଙ୍କୁ କୁହାଯାଏ, ଧନୁ ଧାରଣ କରନ୍ତି। ବିମଳାଙ୍କୁ ଭୈରବୀ ଏବଂ ଜଗନ୍ନାଥଙ୍କୁ ଭୈରବ ଭାବରେ ଗ୍ରହଣ କରାଯାଇଛି ଏଠି। ତେଣୁ ଜଗନ୍ନାଥଙ୍କ ଭୋଗ ବିମଳାଙ୍କ ପାଖରେ ସମର୍ପଣ କରାଯାଏ, କିନ୍ତୁ ବାସ୍ତବରେ ତା ଅନେକ କାରଣ, ଯେହେତୁ ଏକୈବ ଶକ୍ତି ପରମେଶ୍ୱରସ୍ୟ ବିନା ଭବନ୍ତି ଉପଯୋଗ କାଳେ। ଚକ୍ର, ଏଠି ମଧ୍ୟ ଚକ୍ର ଅଛି। ମା ଶଙ୍ଖ ଧାରଣ କରିଛନ୍ତି, ଶଙ୍ଖ ଧାରଣ କରିଛନ୍ତି, ପୁଣି ଚକ୍ର ଧାରଣ କରିଛନ୍ତି, ଆଉ ତୀର ଗୁଡ଼ିକ ସବୁ ବର୍ଷା କଲା ଭଳି ମା ସଜେଇକି ରଖିଛନ୍ତି। ଏପଟେ ଦେଖୁଛନ୍ତି କ'ଣ ନା ମହାପ୍ରଭୁ ପତିତ ପାବନଙ୍କ ପାଖକୁ ଆମେ ପୁଣି ଆସିଲେ। ତେବେ ବିମଳାଙ୍କ ସହିତ ସୁଭଦ୍ରାଙ୍କର କୌଣସି ସମ୍ପର୍କ ଅଛି କି ନାହିଁ ଏକଥା ଯଦି ଆମେ ଦେଖିବା, ତାହେଲେ ବିମଳାଙ୍କୁ ଯେମିତି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେମିତି ତନ୍ତ୍ର ବିଧାନରେ ମଧ୍ୟ ପୂଜା କରାଯାଏ। ତେଣୁ ସୁଭଦ୍ରା ଓ ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ଗ୍ରହଣ କରାଯାଏ। ଇଏ ଗୋଟିଏ କଥା। ଶ୍ରୀକ୍ଷେତ୍ର ଏଇଥିପାଇଁ ଅନନ୍ୟ କ୍ଷେତ୍ର। ପୁଣି ବିମଳା ଜଗନ୍ନାଥଙ୍କର ମାୟା ଶକ୍ତି, ଯେଉଁ ଶକ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ମାୟା ଶକ୍ତି, ବଳଭଦ୍ରଙ୍କର କ୍ରିୟା ଶକ୍ତି ଆଉ ସୁଭଦ୍ରାଙ୍କର ଇଚ୍ଛା ଶକ୍ତି। ଇଏ ତିନି ଶକ୍ତିର ଏକତ୍ରୀକରଣ। ପୁଣି ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ଯେଉଁ ବିମଳାଙ୍କର ଓମ୍ ହ୍ରିଂ ମନ୍ତ୍ରରେ ପୂଜା ହେବା, ଆଉ ସୁଭଦ୍ରା ମଧ୍ୟ ଏଇ ମନ୍ତ୍ରରେ ପୂଜା ପାଆନ୍ତି। କୌଣସି କୌଣସି ସ୍ଥାନରେ ଗୋଟେ କଥା ସେ ବିମଳାସା ମହାଦେବୀ ଜଗନ୍ନାଥ ସ୍ତୁ ଭୈରବ, ବିମଳାସା ମହାଦେବୀ ଜଗନ୍ନାଥ ସ୍ତୁ ଭୈରବ, ଅର୍ଥ ଏକଥା ଲେଖା ଥିଲାବେଳେ କୌଣସି କୌଣସି ସ୍ଥାନରେ ମଧ୍ୟ ଆପଣ ଆଉ ଦେଖିବେ ସୁଭଦ୍ରାସା ମହାଦେବୀ ଜଗନ୍ନାଥ ସ୍ତୁ ଭୈରବ, ଏ କଥା ମଧ୍ୟ ଲେଖାଯାଇଛି। କଥାଟି ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ବହୁ କ୍ଷେତ୍ରରେ ଉଭୟ ବିମଳା ଏବଂ ସୁଭଦ୍ରାଙ୍କୁ ଭୈରବୀ ବୋଲି କୁହାଯାଇଛି। ତେଣୁ ଅନେକ ତନ୍ତ୍ରଜ୍ଞ ଯିଏକି ସୁଭଦ୍ରା ଓ ବିମଳାଙ୍କ ମଧ୍ୟରେ ଅଭିନ୍ନତା ମଧ୍ୟ ଲକ୍ଷ୍ୟ କରନ୍ତି। ମହାପ୍ରଭୁ ଶାନ୍ତ ମୁଦ୍ରା ଅଛନ୍ତି, ଶାନ୍ତ ଆକାର ଯିଏ ମହାପ୍ରଭୁ। ଆଉ ଏପଟେ କାରଣ ସମସ୍ତେ ଜାଣିଛନ୍ତି ଯେ ଜଣେ ନାରୀ ହାତରେ ହିଁ ମହିଷାସୁରର ମୃତ୍ୟୁ ହେବ, ଜଣେ ନାରୀ ହିଁ ମହିଷାସୁରକୁ ନିପାତ କରିବ, ମହିଷାସୁରକୁ ବଧ କରିବ। ଇଏ ଆମ ହାତରେ ମରିବ ନାହିଁ। ଆମେ ସେଇ ଅସ୍ତ୍ର, ସେ ଅସ୍ତ୍ର ମା ପ୍ରୟୋଗ କରିବ, ସେ ମରିବ, କିନ୍ତୁ ସେଇ ଅସ୍ତ୍ରକୁ ଏମାନେ ପ୍ରୟୋଗ କରିବେ, ଶଙ୍କର ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଦେବତାମାନେ ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, କିନ୍ତୁ ସେ ମରିବନି, କାରଣ ସେ ବର ପାଇଛି। ତେଣୁ ସେ ଅସ୍ତ୍ରକୁ ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର, ତ୍ରିଶୂଳ ଦେବଦେବ ମହାଦେବଙ୍କର, ଇଏ ସମସ୍ତ ଆୟୁଧ ସମସ୍ତେ ନିଜ ନିଜର ଆୟୁଧକୁ ପ୍ରଦାନ କରିଛନ୍ତି। ଆପଣ ଚକ୍ର ଦେଖୁଛନ୍ତି, ମା ଏଠି ସୁଦର୍ଶନ ଚକ୍ର, ମା ଚକ୍ର ଧାରଣ କରିଛନ୍ତି, କାରଣ ଏସବୁ ଆୟୁଧ ନେଇ ମହିଷାସୁରକୁ ବଧ କରିବାକୁ ଯାଇଛନ୍ତି। ଆପଣ ଜାଣିଛନ୍ତି ମଧୁ କୈଟବ, ମାଙ୍କୁ କୁହାଯାଏ ମଧୁ କୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷ ଜୟ। ଆପଣ ଯଦି ଅର୍ଗଳା ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରିବେ, ତାହେଲେ ଆପଣ ପାଠରେ ଅନର୍ଗଳ ରହିବେ ଏବଂ ଅନେକ ଦୁଷ୍ଟ ଆପଣଙ୍କ ଠାରୁ ଦୂରେଇ ଯିବେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ତେଣୁ ଏଠି ଗୋଟିଏ କଥା, ଅନେକ ତନ୍ତ୍ରଜ୍ଞ ସୁଭଦ୍ରା ଓ ବିମଳାଙ୍କ ଭିତରେ ଅଭିନ୍ନ ଲକ୍ଷ୍ୟ କରନ୍ତି। ତେଣୁ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଧ୍ୟରେ ସ୍ଥାପିତା ଯେ ସୁଭଦ୍ରାଙ୍କ ପ୍ରତିମା, ଇଏ ଶାକ୍ତ ଧର୍ମ ଉପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବର ପ୍ରମାଣ ମଧ୍ୟ କରିଥାଏ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଗୋଟିଏ ସୁନ୍ଦର କଥା ଆସିଛି। ଯେତେବେଳେ ଆପଣମାନେ ଦେଖିବେ ରୁଦ୍ର ଜାମଳ, କାଳିକା ପୁରାଣ ଏବଂ ତନ୍ତ୍ର ଜାମଳ, ଏସବୁ ବିଭିନ୍ନ କ୍ଷେତ୍ରରେ ଜଗନ୍ନାଥଙ୍କର ନାମ ଉଲ୍ଲେଖ ମଧ୍ୟ ମିଳିଥାଏ। ମହାକନ୍ଦବାସୀ ମହାନନ୍ଦବାସୀ ପୁର ଗ୍ରାମବାସୀ ମହାପୀଠ ଦେଶା ଜଗନ୍ନାଥ ବକ୍ଷ ସ୍ଥଳସ୍ତୋ ବରେଣ୍ୟ ଭ୍ରେତାନନ୍ଦ କର୍ତ୍ତା ଶିବାନନ୍ଦ କର୍ତ୍ରୀ। ପୁଣି ଆହୁରି ଗୋଟିଏ କଥାରେ ଦେଖିବେ ଆପଣମାନେ, ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ, ଏଠି ଆହୁରି ମା ହେଉଛନ୍ତି ଉଗ୍ରମୂର୍ତ୍ତି, ଗୌଡ଼ବାଡ଼ ସାହିର ଜହ୍ନି ଖାଇ। ଇଏ ଗୌଡ଼ବାଡ଼ ସାହି ଜହ୍ନି ଖାଇ, ଏଠି ଜହ୍ନି ମଧ୍ୟ ଅର୍ପଣ। ଆଉ ଏଇ ଯେଉଁ ଦେଖୁଛନ୍ତି ମୂର୍ତ୍ତି, ଏଠି ଗଣେଶ ଅଛନ୍ତି, ଆଉ ଏଠି ସିଂହ ମହିଷାସୁରର ଜଙ୍ଘକୁ ମାଡ଼ି ବସିଛି ମା ସିଂହ ବାହିନୀ। ସିଂହ ଗଦା, ଏଠି ଗଦା ଧାରଣ କରିଛନ୍ତି ମା, ଏଠି ଗଦା ଧାରଣ କରିଛନ୍ତି ଏବଂ ଚାହିଁକି ରହିଯାଇଛି ମହିଷାସୁର ଯେ ଇଏ କିଏ, କେମିତି ରୂପ ଇଏ, ଏଭଳି ରୂପ ମୁଁ କେବେ ଦେଖିନଥିଲି। ମହିଷାସୁରର ଗଦା ପୁରା ତଳକୁ ପଡ଼ିଯାଇଛି, ଆଉ ସିଏ ଜଙ୍ଘଟିକୁ ଧରି ଦେଇଛନ୍ତି, ଧରି ଦେଇଛି କିଏ ନା ସିଂହ। ତା ମଇଁଷି କୁଆଡ଼େ ଗଲାଣି, ତା ପ୍ରାଣ ଗଲାଣି। ଆଉ କେତେ ଜାଗାରେ ଦେଖିବେ ମଇଁଷି ତା ନିଜ ଗୋଡ଼ ସେ ମଇଁଷି ଉପରେ ପଡ଼ିବାରୁ ସେ ମଇଁଷିର ମାନେ ସିଧା ପେଟ ଭିତରେ ପହଞ୍ଚି ଯାଇଛି। ଏମିତି ବି କେତେ ଜାଗାରେ ଦେଖିବେ। କିନ୍ତୁ ଏଠି ଆମେ ଦେଖୁଛେ ଗୌଡ଼ବାଡ଼ ସାହିର ଜହ୍ନି ଖାଇ। ତେଣୁ ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ଈଶ୍ୱରଶ୍ଚ ସଦାଶିବ ତତପର ଶିବ ଶମ୍ଭୁ ଷଟ୍ ଶିବା ଷଟ୍ ପ୍ରକାଶକ କ୍ରିୟା ନିବିଷ୍ଟ ସର୍ବତ୍ର ଭାବନା ଗ୍ରହ ରୂପଦୃକ୍ ସପଶ୍ୟତି ଜଗନ୍ନାଥಂ କମଲ ରୁଗତମ ହରିମ। ଏ କଥାକୁ ଦେଖିଲେ କାଳିକା ପୁରାଣ ଦଶମ ଶତାବ୍ଦୀରେ ଓଡ଼ିଶାକୁ ଭାରତର ପ୍ରଥମ ତାନ୍ତ୍ରିକ ପୀଠ ରୂପେ ଜଗନ୍ନାଥଙ୍କୁ ଏହାର ଅଧିଷ୍ଠାତା ଦେବତା ଭାବରେ ବର୍ଣ୍ଣନା କରାଯାଇଛି। କାଳିକା ଯାହା କଥା ଆସିଛି। ତେଣୁ ଆମେ ଦେଖୁଛେ ଗୌଡ଼ବାଡ଼ ସାହିର ଜହ୍ନି ଖାଇ ଠାକୁରାଣୀ, ଜହ୍ନି ଖାଇ ସିଏ ଏମିତି ସିଂହ ଧରିଛି, ସେ ତାର ଆଣ୍ଠୁ ଚକି ନେଇଯାଇଛି, ଆଉ ନାହିଁ। ହଁ, ତା ଆଣ୍ଠୁ ଚକିକି ସିଂହ ସିଧାସଳଖ ପାଟିରେ ସିଧା ସିଧା ଗୋଡ଼ଟାକୁ ଖାଇଦେବ ସେ, ତାର କ'ଣ ଅଛି? ତା ମା ପୁଣି ତା ପିଠିରେ ମା ଗୋଡ଼ ରଖି ଯାଇଛନ୍ତି, ସିଂହ ପୃଷ୍ଠରେ ମା ଠିଆ ହେଇଛନ୍ତି, ଦେଖୁଛନ୍ତି। ଆଉ ଗୋଟେ ଗୋଡ଼ କୋଉଠି ଅଛି ମାଙ୍କର ସେ କଥା ମା ଜାଣନ୍ତି, କିନ୍ତୁ ଗୋଟେ ଗୋଡ଼ ସିଂହ, ମା ସିଂହ ବାହିନୀ ସିଂହ ପିଠିରେ ବସିକି ଯିବା। ଏପଟେ ଗଣେଶ ଧରିଛନ୍ତି ପାଶ ଅଙ୍କୁଶ, ଦେଖୁଛନ୍ତି, କୁଠାର ଗଣେଶ ଧାରଣ କରିଛନ୍ତି। ଜୟ ଗଜବଦନ ଗୌରୀ ନନ୍ଦନ, ତାଙ୍କୁ ଗୌରୀ ନନ୍ଦନ କୁହାଯାଏ। ଗୌରୀ ନନ୍ଦନ ଗଣେଶ, ଗୌରୀ ଗଣେଶ ଜ୍ଞାନଦାତା ମହାପ୍ରଭୁ। କିନ୍ତୁ ଏଠି ଜ୍ଞାନଦାତା ଥାଇ ମଧ୍ୟ ମହିଷାସୁରର ଜ୍ଞାନ ହଜିଯାଇଛି, ଅଜ୍ଞାନ ହେଇଯାଇଛି ସେ। କେତେ ବଡ଼ ବାଘ ନଖି ମାଳି ପକେଇଛି, କୁଆଡ଼ୁ ସବୁ ଚୋରେଇ ଚୋରେଇ ନେଇ ଆସିଛି, ତାର କ'ଣ ଅଛି? ଏପଟେ କାର୍ତ୍ତିକେୟ ଅଛନ୍ତି, ଦେବସେନାପତି ଇଏ ଚିରକୁମାର, ଚିରକୁମାର କାର୍ତ୍ତିକେୟ। ତେଣୁ ଗୋଟିଏ କଥା ଆସେ, କ୍ଷେତ୍ରଟି ଓଡ୍ରାକ୍ଷମ ପ୍ରଥମ ପୀଠମ ଦ୍ୱିତୀୟମ ଜାଲ ଶୈଲକମ ତୃତୀୟମ ପୂର୍ଣ୍ଣ ପୀଠସ୍ତୁ କାମରୂପକମ ଚତୁର୍ଥକମ। କାମରୂପ କାମାକ୍ଷା ଚତୁର୍ଥ ରୂପ, ଓଡ୍ରାକ୍ଷା ଯା ଓଡ଼ିଶା ପ୍ରଥମ ପୀଠ। ତେଣୁ ଓଡ୍ରପୀଠମ ପଶ୍ଚିମେତୁ ତଥୈ ବୋଡ୍ରେଶ୍ୱରୀ ଶିବମ କାତ୍ୟାୟନୀମ ଜଗନ୍ନାଥ ମୋଡ୍ରେଶମ ତ ପ୍ରପୂଜୟେତ। କିନ୍ତୁ ତନ୍ତ୍ରଜାମଳ ଦଶମ ଶତାବ୍ଦୀର ଗ୍ରନ୍ଥରେ ବଡ଼ ସୁନ୍ଦର କଥା ଆସିଛି। ଅନେକ ପୁରାଣ, ଅଷ୍ଟାଦଶ ପୁରାଣ ଏମାନେ ପୃଥକ ପୃଥକ ବର୍ଣ୍ଣନା କଲାବେଳେ ମାଙ୍କର ଆଖି ଦୁଇଟା ପୁରା ସିଧାସଳଖ ମହିଷାସୁରକୁ ଭେଦ କରି ମା ପୁରା ଏକଦମ ଉଗ୍ର, ଏକ ଦେଖିଲେ ଭୟ ଲାଗିବ ସତରେ। ମାର ଏ ରୂପକୁ ଦେଖିଲେ ଭୟ ଲାଗୁଛି, କି ରୂପ! ଅର୍ଦ୍ଧ ଉନ୍ମୀଳିତ ନେତ୍ର, ତ୍ରିନେତ୍ର, ତୃତୀୟ ନେତ୍ର ଇଏ ସମ୍ପୂର୍ଣ୍ଣ ଉନ୍ମୀଳିତ ହେଇନି, ସିଧାସଳଖ ସେ ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁରଣ ହେଇକି ସେ ମହିଷାସୁରକୁ ଜାଳି ଦେଉଛି, ତାର କାମ ପ୍ରବୃତ୍ତିକୁ ଜାଳି ଦେଇଛି। ଆଉ ଏଠି ଚକ୍ର ଧାରଣ କରିବା ସହିତ ଗୋଟିଏ କଥା ଏ ଜାଗାରେ ଦେଖିବେ, ମହିଷାସୁରକୁ ମା ଏଠି ଶୂଳ ଭେଦ କରିଛନ୍ତି। ତେଣୁ ତନ୍ତ୍ରଜାମଳ କୁହନ୍ତି, ଭାରତେ ଚୋତ୍କଲେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାಂ ଭୟପ୍ରଦ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ସେ ମାତୃ ଉପାସନାରେ ହଉ, ସେ ପୁଣି ମହାପ୍ରଭୁଙ୍କ ଦ୍ୱାରା ଶକ୍ତି ଧରା ଦୁହିଁଙ୍କର ଏଠି ଯେଉଁ ଶକ୍ତି କଥା ଆସିଛି, ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଏହାର ଅଧିଷ୍ଠାତା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଯଦି ବିସ୍ତୃତ ବିବରଣୀ ଆପଣ ଦେଖିବେ, ତାହେଲେ 1300 ଶତାବ୍ଦୀରେ ରଚନା କରାଯାଇଥିବା ସ୍କନ୍ଦ ପୁରାଣରେ ମିଳିଥାଏ। ତେଣୁ ଏ ଗ୍ରନ୍ଥରେ ଜଗନ୍ନାଥଙ୍କ ସମ୍ପର୍କୀୟ ଏତେ ବିବରଣୀ, ଏତେ ତତ୍ତ୍ୱ ପରିବେଶିତ ହେଇଛି, ଯେଉଁଥିରୁ କି ପ୍ରମାଣିତ ହୁଏ 1300 ଶତାବ୍ଦୀ ବେଳକୁ ପୁରୀ ସମଗ୍ର ଭାରତବର୍ଷର ପୁଣ୍ୟତମ ତୀର୍ଥ ଭାବରେ ପ୍ରତିଷ୍ଠା ଲାଭ କରିସାରିଛି। କାରଣ ଏଠି ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ସବୁ ପ୍ରକାର ଉପାସନା ଆପଣମାନେ ଏଠି ଦେଖିବାକୁ ପାଇବେ, ସମସ୍ତ ଉପାସନାର ସମାହାର। ସ୍କନ୍ଦ ପୁରାଣରେ ଯେମିତିକା ସ୍ପଷ୍ଟ ଜଣାଯାଏ ଯେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପୂଜା ପୂର୍ବରୁ ନୃସିଂହଙ୍କ ଉପାସନା ପ୍ରଚଳିତ ଥିଲା। ତାପରେ ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମହାତ୍ମାରେ ନୃସିଂହ ଓ ଜଗନ୍ନାଥଙ୍କୁ ଅଭିନ୍ନ ବୋଲି କଳ୍ପନା କରାଯାଇଛି। ଆଉ ରତ୍ନବେଦୀ ଉପରେ ଇଏ ଦୁହିଁଙ୍କର ଶକ୍ତି ରୂପରେ ଧରା ଓ ରମାଙ୍କୁ ସ୍ଥାପିତ କରାଯାଇଥିଲା। ପୁଣି ନୃସିଂହ ପୁରୁଷୋତ୍ତମ ବା ବ୍ରହ୍ମଙ୍କ ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ତାପରେ ପୁଣି କ'ଣ, ସେ ବେଦରେ ଯଜ୍ଞ ପୁରୁଷ ଏବଂ ବେଦାନ୍ତର ବ୍ରହ୍ମଜ୍ଞ ପରି ସର୍ବବ୍ୟାପୀ, ଅନନ୍ତପାଦ, ସହସ୍ରାକ୍ଷ, ସହସ୍ରକର୍ଣ୍ଣ, ଅଦୂରତମ ଏବଂ ସୁଦୂରତମ। ତେଣୁ ଅନନ୍ତ ଅନ୍ତରୀକ୍ଷର ଅସଂଖ୍ୟ ନକ୍ଷତ୍ରମାଳା। ନକ୍ଷତ୍ର ମାନେ କିଏ ସେ ନା ଚନ୍ଦ୍ରଙ୍କର 27 ପତ୍ନୀ ନକ୍ଷତ୍ର, ଏତଦ୍ ବ୍ୟତୀତ ଅନ୍ୟ ଯେତେ ଅଛନ୍ତି ଏସବୁ ତାଙ୍କ ବକ୍ଷର ହାର ସଦୃଶ। ତେଣୁ ବିଭିନ୍ନ କିମ୍ବଦନ୍ତୀ ଏବଂ ପୌରାଣିକ ଉପାଖ୍ୟାନ ଅନୁଯାୟୀ ଏଠି ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନତମ ଦେବତା। ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପୂଜିତ ତ୍ରିମୂର୍ତ୍ତି ହେଉଛନ୍ତି ନୃସିଂହଙ୍କର ବହୁ ପରବର୍ତ୍ତୀ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଶକ୍ତି ପୂଜା ଯେତେବେଳେ ଆପଣ ଦେଖନ୍ତି, ଏ ଶକ୍ତି ଉପାସନା ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ଉପାସନା। ଯାହା ଆପଣମାନେ ଦେଖୁଥିଲେ ମାଧବଙ୍କର ଉପାସନା, ଆମେ ପୁଣି ଆହୁରି ଗୋଟିଏ ଜାଗାକୁ ଗଲେ, ଗୌଡ଼ବାଡ଼ ସାହି ଜହ୍ନି କାହିଁକି ଦେଖୁଥିଲେ, ଏବେ ପୁଣି ଆମେ ଇଏ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ। ଇଏ ଗୋଟିଏ ସ୍ୱତନ୍ତ୍ର ଧରଣର ନାଇଁ, ଇଏ ସେଇ ମାଆଙ୍କର ଗୌଡ଼ବାଡ଼ ସାହି ଜହ୍ନି ଖାଇଙ୍କ ଦୃଶ୍ୟ। ଇଏ ସେଇ ଜହ୍ନି ଖାଇ ସ୍ୱତନ୍ତ୍ର। ଏଠି ଟିକେ ମୂର୍ତ୍ତିଟି ଭୟଙ୍କର ହେଇ ମାନେ ଏମିତି ହେଇଛି, ସେ ମଇଁଷିକି ମାଡ଼ି ବସିଛି ସିଂହ। ଇଏ ବଢ଼ିଆ, ଏ ମଇଁଷିଟି ଆମେ ଖୋଜୁଥିଲେ କୁଆଡ଼େ ଗଲା, ଏ ମଇଁଷିଟି ସିଂହ ପେଟ ତଳେ ଅଛି, ଦେଖୁଛନ୍ତି? ମଇଁଷିଟି ସିଂହ ପେଟ ତଳେ, ଆଉ ତା ଅବସ୍ଥା ସାରି ସିଏ ମଇଁଷି ଛାଡ଼ି ଅସୁରକୁ ଧରିଲାଣି, ମହିଷାସୁର ମହିଷକୁ ଛାଡ଼ିକି ଅସୁରକୁ ଧରିଲାଣି। ସେଇଥିପାଇଁ ତ କଥା ଅଛି, ବାପ ଥିଲେ ପୁଅ ସଭାରେ ହାରେ ନା, ମା ଥିଲେ ପୁଅ ଦୁନିଆ ମାନେ ନା। ଆମେ ଏପଟେ ଦେଖୁଛେ ବଳ ମାନେ ମହାପ୍ରଭୁ ବଳିଆର ଠାକୁର ଯିଏ ସବୁଥିରେ ଯିଏ ବଳ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। କାରଣ ଏଇ ମା ଏଇ ଶରତ ଋତୁରେ ଶାରଦୀୟ ପୂଜାରେ ଆସନ୍ତି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତେଣୁ ଏଇ ଯେଉଁ ଶରତ ଋତୁ, ସେଥିପାଇଁ କୁହାଯାଏ ଏଉତାରୁ ସୁବିଦୁଷ ସାବଧାନେ ଘେନରସ ନିଶିମୁଖ ଆଗମନ ଦିବସ ଶେଷ ବାରୁଣୀ ବିଳାସ ରବି ପୂର୍ବେ ଉଦେ ଶଶି ଛବି ରଙ୍ଗିମା ଶୁକ୍ଲିମା ମନୋହର ପ୍ରକାଶ। ସହଜରେ ଶରତ କାଳ, ସହଜରେ ଶରଦ କାଳ ଋତୁମୁଖ ଜାତ ତିଥି ନିଶି ମଞ୍ଜୁଳ। ଇଏ ଗୋଟେ ମହିଷାସୁରର, ଇଏ ଗୋଟେ ବୀରଦର୍ପ। ଇଏ ଅସୁରଟା ଭାରି ବୀରଦର୍ପ। ତା କ'ଣ ସେ ପଞ୍ଜରା ହାଡ଼ ଉପରୁ ତା ପେଟ ଭିତରେ ଅନ୍ତନାଡ଼ି ସହ ଦେଖାଯାଉଛି। ହଁ, ପୁରା ଏକଦମ ମୁହଁଟି ମଇଁଷି ଭଳି, ପୁରା ମଇଁଷି। ଇଏ ହେଉଛି ମହିଷାସୁରର ମୁହଁ ମଇଁଷି, ଜିଭ ଏପଟକୁ ବାହାରକୁ ବୁଲେଇ ଦେଇଛି। ଇଏ ଆପଣ ହରଚଣ୍ଡୀ ଠାକୁରାଣୀ, ଇଏ କର୍ତ୍ତି ସାହିର କର୍ତ୍ତି ସାହି ହରଚଣ୍ଡୀ, ହରଚଣ୍ଡୀ ଠାକୁରାଣୀ କର୍ତ୍ତି ସାହି। ହଁ, ଆମେ ଦେଖୁଥିଲେ ଗୌଡ଼ବାଡ଼ ସାହିରୁ ଜହ୍ନି ଖାଇକି, ଏଠି ହରଚଣ୍ଡୀ ଠାକୁରାଣୀଙ୍କୁ ଦେଖୁଛୁ। ଏ ହରଚଣ୍ଡୀ, ଏଠି ହରଚଣ୍ଡୀକି ମଧ୍ୟ ଆମେ ଦେଖୁଛେ, ଯେଉଁ ମହିଷାସୁରର କାନ୍ଧ ଉପରେ ଏଠି ବିରାଜମାନ କରିଥିବାର ଦୃଶ୍ୟ। ଆଉ ସିଂହ ଏପଟେ ମଧ୍ୟ ସେମିତି ଜଙ୍ଘକୁ ମାଡ଼ି ବସିଛି। ତ ମଇଁଷି କୁଆଡ଼େ ଗଲା, ବାହନ କୁଆଡ଼େ ଗଲାଣି ସିଏ, ତା ଅବସ୍ଥାକୁ ସିଂହ ଖାଇସାରିକି ଆସିଛି ଏଠି, ସେ ତଳେ ପଡ଼ିଛି। ହର ଗୋସାଣୀ ଦର୍ଶନ ମା ହରଚଣ୍ଡୀ, ଗୋସାମଣି ଦର୍ଶନ ମା ହରଚଣ୍ଡୀକି ଆମେ ଦେଖୁଛେ। ଆଉ ଯେତେ ଜାଗାରେ ଦେଖିବେ ଶେର କା ଧାଡ଼ ଦେଖ। ତେଣୁ ଏଠି କୁହାଯାଉଛି ସୁବିଦୁଷ ମାନେ ପଣ୍ଡିତ ମାନେ, ଘେନ ମାନେ ଗ୍ରହଣ କର, ରସ ହେଉଛି କାବ୍ୟ ରସ। ନିଶିମୁଖ ଯେ କି ସନ୍ଧ୍ୟା, ନିଶିମୁଖ ସନ୍ଧ୍ୟା, ପଶ୍ଚିମ ଦିଗାଙ୍ଗନାକୁ ବିଳାସ କରୁଥିବା ଯାହାକୁ ବାରୁଣୀ ବିଳାସ କୁହାଯାଏ। ରବି ମାନେ ସୂର୍ଯ୍ୟ, ଶଶି ଛବି ଚନ୍ଦ୍ରର ରୂପ ବା ଚନ୍ଦ୍ରମୂର୍ତ୍ତି, ରଙ୍ଗିମା ମାନେ ରକ୍ତବର୍ଣ୍ଣ, ଶୁକ୍ଲିମା ମାନେ ଧବଳବର୍ଣ୍ଣ, ମନୋହର ଅର୍ଥ ସୁନ୍ଦର, ପ୍ରକାଶ ଯିଏକି ଶୋଭା ଅର୍ଥ ପଶ୍ଚିମ ଆକାଶରେ ଅସ୍ତଗାମୀ ରକ୍ତବର୍ଣ୍ଣର ସୂର୍ଯ୍ୟ ଏବଂ ପୂର୍ବ ଦିଗରେ ଉଦୟମାନ ଧବଳବର୍ଣ୍ଣର ଚନ୍ଦ୍ର ଆକାଶକୁ ଶୋଭାରେ ବିମଣ୍ଡିତ କରୁଛନ୍ତି। ଆଉ ଏ ଶୋଭାରେ ବିମଣ୍ଡିତ କରିବା ବେଳେ ଋତୁମୁଖ, ଯିଏକି ଋତୁମୁଖ ହେଉଛି ଛଅଟି, ଅତଏବ ଛଅଟି ମୁଖ ଯାହାଙ୍କର ସେ ହେଉଛନ୍ତି କାର୍ତ୍ତିକେୟ। ଋତୁ ଛଅଟି, ଋତୁମୁଖ ଜାତ ତିଥି କ'ଣ ନା କାର୍ତ୍ତିକ ପୂର୍ଣ୍ଣିମା ତିଥି ଯାହାକୁ କୁହାଯାଏ। ମଞ୍ଜୁଳ ମନୋହର ଶରଦ ଅର୍ଥ ଶରତ, ଏ ଶରତ ସନ୍ଧ୍ୟାର ଇଏ ହେଉଛି ଗୋଟିଏ ମନୋରମ ଦୃଶ୍ୟ। ଆମେ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭିରେ ଗୋସାମଣିଙ୍କୁ ଦର୍ଶନ କରୁଛେ। ତେଣୁକରି ଶରତର ବର୍ଣ୍ଣନାରେ ଭଲ ସୁନ୍ଦର ଭାବରେ କବିବର ରାଧାନାଥ ମଧ୍ୟ କହନ୍ତି, ବିରହେ ବାଞ୍ଛା ଯେତେ ଉପୁଜେ ମନେ, ଶରତ ପୂର୍ଣ୍ଣ କଳାକର କିରଣେ, ନାରୀଙ୍କର ବେଶଭୂଷାରେ ନୟନ ମଜୁ ଅଛି କୁତୂହଳେ, ଶାରଦ ସୂର୍ଯ୍ୟାସ୍ତ ଶୋଭା ଖେଳାଇକି ଅବତରି ଧରା ତଳେ। ମା ଏ ଧରା ତଳରେ ଅବତୀର୍ଣ୍ଣ ହେଇଛନ୍ତି। ଉପରେ ଚାନ୍ଦୁଆଟି ଅଛି, ଏଠି ମଧ୍ୟ ତ୍ରିଶୂଳ ଦେଖୁଛନ୍ତି, କିନ୍ତୁ ଏଠି ତାକୁ ତ୍ରିଶୂଳ ଗୋଟିଏ ଶୂଳ ଅର୍ଥାତ୍ ତ୍ରିଶୂଳର ପଶ୍ଚାତ ଭାଗରେ ମା ତାକୁ ଆକ୍ରମଣ କରିଛନ୍ତି। ତିନିଟି ଯାକ ଶୂଳ ଭେଦ କରିବାକୁ ପଡ଼ିନି, ସେ ଗୋଟିକରେ ତାର କାମ ଶେଷ। ଗୋଟେ ହାତକୁ ଏପଟେ ସେପଟେ ସିଂହ ମାଡ଼ି ବସିବା, ଇଏ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ହରଚଣ୍ଡୀ ଠାକୁରାଣୀ, ହରଚଣ୍ଡୀ, ଚଣ୍ଡୀ, ଦୁର୍ଗା ସପ୍ତଶତୀକୁ ଚଣ୍ଡୀ କୁହାଯାଏ। ଆଉ ଗୋଟେ ଅଛି ସ୍ୱତନ୍ତ୍ର ଚଣ୍ଡୀ ପୁରାଣ। ତେଣୁ ଏଠି ଯେତେବେଳେ ଆମେ ଦେଖୁଛେ ମାଙ୍କୁ ଦର୍ଶନ କରୁଛେ, କାରଣ ମା ହେଉଛି କ'ଣ ନା ଜଗତଜନନୀ, ମା କଲ୍ୟାଣକାରିଣୀ, କଲ୍ୟାଣମୟୀ। ଏ ରୂପ ଭୟଙ୍କର ରୂପ, କିନ୍ତୁ ଦୁଷ୍ଟ ଆଗରେ ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ଆନନ୍ଦମୟୀ। ତେଣୁ ମାଙ୍କ କଥାରେ ଯେତେବେଳେ ଦେଖିବେ ମା ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି। ୟା ଦେବୀ ଖଡ଼ଗହସ୍ତା ସକଲ ଜନପଦେ ବ୍ୟାପିନୀ ବିଶ୍ୱ ଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶା ଦ୍ୱିଜଗଣ ଗଣିତା ବ୍ରହ୍ମଦେହାର୍ଦ୍ଧବାସା ଜ୍ଞାନାନାଂ ସାକ୍ଷୟନ୍ତି ତିମିର ବିରହିତା ଜ୍ଞାନ ଦିବ୍ୟ ପ୍ରବୋଧା। ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ଦୁରିତಂ ମୁଣ୍ଡେ ଚଣ୍ଡେ ପ୍ରଚଣ୍ଡେ। ଚଣ୍ଡ ମୁଣ୍ଡେ ଯେଉଁ ଦେବୀ ହାତରେ ଖଣ୍ଡା ଧାରଣ କରିଛନ୍ତି ଏବଂ ଯିଏ ସମସ୍ତ ସଂସାରରେ ଏବଂ ଲୋକାଳୟରେ ଦୁର୍ଗା ନାମରେ ପରିବ୍ୟାପ୍ତା, ଆଉ ଯିଏ ବିଭିନ୍ନ ରୂପକୁ ଧାରଣ କରିପାରନ୍ତି, ଯିଏ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ମାନୀୟା, ବ୍ରହ୍ମାଙ୍କ ଅର୍ଦ୍ଧଦେହରେ ଯିଏ ବାସ କରନ୍ତି, ବ୍ରହ୍ମାଣୀ ବୋଲି କୁହାଯାଏ, ଯିଏ ଅନ୍ଧକାରହୀନା ହେଇ ଜ୍ଞାନ ସାଧନ କରନ୍ତି ଏବଂ ଯିଏ ସ୍ୱର୍ଗୀୟ ଜ୍ଞାନରେ ଜାଗରିତା, ହେ ଚଣ୍ଡମୁଣ୍ଡ ବିନାଶିନୀ ଭୟଙ୍କରୀ, ସେଇ ଦେବୀଙ୍କର ସ୍ୱର୍ଗୀୟ ରମଣୀୟ ମୂର୍ତ୍ତି ଆମମାନଙ୍କର ସମସ୍ତ ପାପକୁ ଦଗ୍ଧ କରୁ। ଆଉ ଏଠି ମା କ'ଣ କରିଛନ୍ତି ନା, ଏଠି ମହିଷାସୁରକୁ ବଦ୍ଧ କରିଛନ୍ତି, ଯେଉଁ ଘୋର ରୂପ ଧାରଣ କରିଛନ୍ତି, ଏଠି ଭୟଙ୍କର ରୂପ ମାଙ୍କର, ତାଙ୍କୁ କୁହାଯାଏ ଘ୍ରାଂ ଘ୍ରିଂ ଘ୍ରୁଂ ଘୋର ରୂପେ ଘ ଘ ଘଟିତେ ଘର ଘର ରାବ ଘୋରେ ନିର୍ମାଂସେ ଶୁଷ୍କ ଜଙ୍ଘେ ପିବସି ନରବଂଶାଂ ଧୂମ୍ର ଧୂମ୍ରାୟମାନେ ଦ୍ରାଂ ଦ୍ରିଂ ଦ୍ରୁଂ ଦ୍ରାବୟନ୍ତି ସକଲ ଭୁବିତଲେ ଯକ୍ଷ ଗନ୍ଧର୍ବ ନାଗାନ୍ ଶ୍ୟାଂ କ୍ଷିଂ କ୍ଷୁଂ କ୍ଷୋଭୟନ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ହେ ଭୟଙ୍କର ରୂପିଣୀ ମା, ଯେ ଘ୍ରାଂ ଘ୍ରିଂ ଘ୍ରୁଂ ବୀଜ ମନ୍ତ୍ରଯୁକ୍ତ, ହେ ଘ ଘ ଶବ୍ଦାୟମାନ, ହେ ଘର ଘର ଶବ୍ଦ ରୂପିଣୀ ଭୟଙ୍କରୀ, ହେ ମାଂସହୀନେ ଶୁଷ୍କ ଜଙ୍ଘ ବିଶିଷ୍ଟେ, ତୁମେ ମନୁଷ୍ୟମାନଙ୍କର ଚର୍ବି ପାନ କରୁଛ, ହେ କୃଷ୍ଣ ଲୋହିତ ବର୍ଣ୍ଣେ, ତୁମେ ଦ୍ରାଂ ଦ୍ରିଂ ଦ୍ରୁଂ ବୀଜ ମନ୍ତ୍ରରେ ଯକ୍ଷ ଗନ୍ଧର୍ବ ଏବଂ ସର୍ପମାନଙ୍କୁ ଏହି ସମଗ୍ର ଭୂମଣ୍ଡଳରେ ଦ୍ରବୀଭୂତ କରିପାରୁଛ, ଏ କ୍ଷାଂ କ୍ଷିଂ କ୍ଷୁଂ ବୀଜ ମନ୍ତ୍ରରେ ଯେ ଆଲୋଡ଼ନ କରୁଛ, ହେ ମା ହରଚଣ୍ଡୀ ଠାକୁରାଣୀ, ଯାହାକା ଆମେ ଦେଖୁଛେ କର୍ତ୍ତି ସାହିରୁ, ହେ ଚଣ୍ଡମୁଣ୍ଡ ନାଶିନୀ ଭୟଙ୍କରୀ, ଆମମାନଙ୍କର ପାପ ରାଶିକୁ ଦଗ୍ଧ କର। ଆପଣ ଆମମାନଙ୍କର ପାପ ରାଶିକୁ ଦଗ୍ଧ କରନ୍ତୁ। ଆମେ ଦେଖୁଛେ, ଆମେ ପୁଣି ଗୋଟିଏ ଗୋଟିଏ ସ୍ଥାନ, କାରଣ ମା ସବୁ ପ୍ରକାର ରୂପକୁ ଧାରଣ କରୁଛନ୍ତି, ବିଭିନ୍ନ ରୂପରେ ଆମେ ମାଙ୍କୁ ଦେଖିବାକୁ ପାଉଛେ। ତେଣୁ ଯେତେବେଳେ ଆମେ ଦେବୀ ତତ୍ତ୍ୱକୁ ଆସୁଛେ, ସେଇ ମାଙ୍କୁ କ'ଣ କୁହାଯାଇଛି? ଯେଉଁ ମା ତାଙ୍କୁ କୁହାଯାଏ ସ୍ଥୂଳ ରୂପୀ। ଆମେ ଆସିଲେ ପୁଣି କୋଉଠିକି? ସିଂହଦ୍ୱାରକୁ। ସିଂହଦ୍ୱାର, କାରଣ ନବଯୋଗିନୀଙ୍କ କଥା, ଦୁର୍ଜୟା ବିକଟ ଘୋରା ଭୀଷଣାଞ୍ଚ ଭୟାନକୀ ଯମଦଂଷ୍ଟ୍ରା କାଲ ଜିହ୍ୱା କ୍ରୋଶିନୀ ତାଡ଼ିନୀ ନମଃ। ତେଣୁ ମାଙ୍କ ଦର୍ଶନ ଏତେ ଉର୍ଦ୍ଧ୍ୱରେ, ଯିଏ ମାଙ୍କୁ ଜାଣିଛି ତାର ଆଉ କିଛି ଜାଣିବା ଦରକାର ନାହିଁ। ତେଣୁ ଆମେ ଏଠି ଦେଖୁଛେ ମାଙ୍କୁ, ଇଏ ପୁରା ଏକଦମ ଆହୁରି ଇଏ ହରଚଣ୍ଡୀ ମା, ଇଏ ମା ହରଚଣ୍ଡୀ, ହରଚଣ୍ଡୀ ମା। ଆଉ ଇଏ ହରଚଣ୍ଡୀ ସାହି ଆଖଡ଼ାର, ଆମର ଯେଉଁ ସାହି ଆଖଡ଼ା ସବୁ ରହିଛି, ଇଏ ହରଚଣ୍ଡୀ। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଏସବୁ ଅତି ପାରମ୍ପରିକ ମେଢ଼। ଇଏ ମେଢ଼ ଗୁଡ଼ିକ ଏଥିରେ ସୁନା ରୂପା ଲାଗିନି, କିନ୍ତୁ ସୁନା ରୂପା ଠାରୁ ଆହୁରି ମହାନ ଦେଖାଯାଉଛି। ପ୍ରତ୍ୟେକ ମେଢ଼ ଶ୍ରୀକ୍ଷେତ୍ରରେ ସୋଲ ଜରି ଜମ୍ବୁରାରେ ଯେତିକି କାର୍ଯ୍ୟ ସବୁ କାମ ହେଇଛି, ଏ ମେଢ଼ ତିଆରି ହେଇଛି। ଇଏ ସିଂହ ଯୋଉଠି ଦେଖିବେ ସିଂହ ଆଗ ସେ ମହିଷାସୁରକୁ ମାଡ଼ି ବସିଛି, ତା ବାହନକୁ ଆଗ ମାଡ଼ି ବସିବା ସହିତ ତାର ଖାଦ୍ୟ ସେ ହେଉଛି ମଇଁଷି। ଆଉ ଏପଟେ ମହିଷାସୁର ପୁରା ନେଳିଆ ପଡ଼ିଯାଇଛି, ଆଉ ତା ଆଖି, ଏଇଟା ପ୍ରକୃତ ଗୋଟେ ଭଲ ଅସୁରଟେ ଭଳିଆ ଦେଖା, ସବୁ ଯାକ ତ ଅସୁର, କିଏ ଆଁ କରିଦେଇଛି, ଆଖି ଦୁଇଟା କାଚ ବାଟି ଭଳିଆ ରହିଛି। ଆଉ ମା ସିଧାସଳଖ ତାକୁ ଶୂଳଭେଦ କରିଛି, ଶୂଳଭେଦ। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ ୟା ମହିଷୁର୍ମୂଲିନୀ ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସିନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। କାରଣ ତାଙ୍କୁ ଚିହ୍ନିବା ଏତେ ସହଜ ନୁହେଁ। ମହାପ୍ରଭୁ ଗୀତା ମହାତ୍ମ୍ୟରେ କହିଛନ୍ତି, ଗୀତା ଜ୍ଞାନ ସମାଶ୍ରିତ ତ୍ରୈଲୋକ୍ୟ ପାଳୟାମ୍ୟହମ୍। କାରଣ ଶ୍ରୀମଦ ଭଗବତୀ ଗୀତାଙ୍କ କଥା ଯେତେବେଳେ ଆସିବେ, ଗ ଯୁକ୍ତ ଇ ଯୁକ୍ତ ତ ଯୁକ୍ତ ଆ, ଶ୍ଲୋକ ସଂଖ୍ୟା 700, ଯାହା ବୈଷ୍ଣବମାନଙ୍କର ଶାକ୍ତମାନଙ୍କର ଚଣ୍ଡୀ, ଇଏ ମଧ୍ୟ 700 ଶ୍ଲୋକ, ଦୁର୍ଗା ସପ୍ତଶତୀ ବୋଲି କୁହାଯାଏ। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କୁ, କାରଣ ଗୀତ ନ ହୋଇ ଗୀତା ହେଇଛି, ଇଏ ମାତୃଶକ୍ତି ଉପାସନାର ପ୍ରତୀକ। ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ଆମେ ଦେଖୁଛେ ହରଚଣ୍ଡୀ ମା ହରଚଣ୍ଡୀକୁ, ହରଚଣ୍ଡୀ ସାହିର ହରଚଣ୍ଡୀ ସାହି ଆଖଡ଼ା ଜାଗାର ଇଏ ମୂର୍ତ୍ତି ଦେଖୁଛେ ଆମେ, ମେଢ଼ ଦେଖୁଛେ। ତେଣୁ ବଳରାମ ଦାସଙ୍କର ଭଲ ସୁନ୍ଦର ଚଣ୍ଡୀ ପୁରାଣକୁ ଯେତେବେଳେ ଦେଖିବେ ଆପଣମାନେ, ସେତେବେଳେ ସେ ଏକଥା ବର୍ଣ୍ଣନା କରିଛନ୍ତି, ଇଏ ମାଙ୍କୁ ଆପଣ ଜାଣିବା ସହଜ ନୁହେଁ, ମହାପ୍ରଭୁଙ୍କୁ ଜାଣିବା ସହଜ ନୁହେଁ। ମହାପ୍ରଭୁଙ୍କୁ କେଡ଼େ କେଡ଼େ ନିଶ, ସେଥିପାଇଁ କୁହାଯାଏ ମୁଛ ହେ ତ କୁଛ ହେ, ମୁଛ ହେ ତ କୁଛ ହେ। ସବୁଯାକ ଅବିଦ୍ୟା ଅସ୍ମିତା ମହିଷାସୁରର ଯେତିକି ତା ପାଖରେ ଭରପୁର ରହିଛି, ସେଗୁଡ଼ିକ ସେ ସବୁ ବିନାଶ କରିଛନ୍ତି ମା। ତେଣୁ ମାଙ୍କୁ ଏଠି ମାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ନିଜେ ହେଉଛନ୍ତି ଦକ୍ଷିଣ କାଳିକା। ଆମେ ଗୋଟିଏ ପଟେ ମାଙ୍କୁ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ। ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ତେଣୁ ଏଠି ଗୋଟିଏ କଥା, ଯଦି ଶକ୍ତିର ଅଭାବ ହୁଏ ଶିବ ବି ଶବ ହେଇଯାଆନ୍ତି। କାରଣ ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବିଷ୍ଣୁପଦୀ ବିଷ୍ଣୁ ପଦ, ବିଷ୍ଣୁ ପଦ କହିଲେ ବିଷ୍ଣୁଙ୍କ ପାଦ, ବିଷ୍ଣୁଙ୍କ ପାଦରୁ ନିର୍ଗତ ହେଇଥିବା ଗଙ୍ଗା, ସେ ହେଉଛନ୍ତି ବିଷ୍ଣୁପଦୀ, ମାତ୍ର ଇକାରର ଅନ୍ତର। ତେଣୁ ଶକ୍ତି ନହେଲେ ଆମର, ଆପଣମାନେ ଭଲ ଭାବେ ଜାଣିଛନ୍ତି, ପାଣି ଟୋପେ ପାଇଁ ଗଙ୍ଗା କୂଳରେ ଭଗବାନ ଶଙ୍କର ବିରାଜମାନ କରିଛନ୍ତି, ଗଙ୍ଗା କୂଳରେ ଅଛନ୍ତି, ଭଗବତୀଙ୍କ ପାଖରେ ସେ ଶକ୍ତିହୀନ ହେଇଯିବାରୁ, ଯେତେବେଳେ ଶକ୍ତିହୀନ ହେଇପଡ଼ିଲେ ସେତିକି ବେଳେ ସେ କହିଲେ, କାରଣ ଜଳକୁ ସ୍ପର୍ଶ କରିପାରୁନାହାନ୍ତି କି ଜଳ ଟୋପେ ପିଇ ପାରୁନାହାନ୍ତି, ଶକ୍ତି ନାହିଁ। ତେଣୁ ଦୃଢ଼ କଣ୍ଠରେ ସେ କହିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯିଏ କହିଥିଲେ ଶକ୍ତି ଥିବା କଥା ମାନିବାକୁ ତାଙ୍କୁ ପଡ଼ିଲା। ଆଉ ଗଙ୍ଗା କୂଳରେ ଥାଇ ମଧ୍ୟ ପାଣି ଟୋପେ ପିଇବାର ଶକ୍ତି ସାମର୍ଥ୍ୟ ସେ ହରେଇଥିଲେ। ଗଣେଶ ଭଗବାନ ଭଲ ମୁକୁଟଟିଏ ପିନ୍ଧିଛନ୍ତି, ପାଶ ଧରିଛନ୍ତି। ଜ୍ଞାନ ଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ସେ ମଇଁଷିଟିକି ରଖିଛି ସିଂହ, ତାର ଆଗ ମାରି ଦେଇଛି, ତା କଥା ପଛେ ବୁଝିବ। ମହିଷାସୁର ମିଳିଛି, ଆଉ ଏଠି ନରମାଂସ ମିଳୁଛି, ରାକ୍ଷସ ମାଂସ ମିଳୁଛି, ସେ କାହିଁ ଛାଡ଼ିବ? ଏପଟେ ଆପଣ ଦେଖୁଛନ୍ତି ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ଦେବସେନାପତି, ମାଙ୍କ ପାଖରେ ଗଣେଶ, ମାଙ୍କ ପାଖରେ କାର୍ତ୍ତିକେୟ। ଏକମାତ୍ର ସମସ୍ତ ଦେବକୂଳର ସେନାପତି ହେଉଛନ୍ତି କାର୍ତ୍ତିକେୟ, ମୟୂର ବାହନ। ତେଣୁକରି କୁହାଯାଏ, ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଆରତ ହୁଏ ପ୍ରାଣ, ଦିନମଣି ଥାଉଁ ଅନ୍ଧାର ଘୋଟୁଛି, ଦିନମଣି ଥାଉ ଅନ୍ଧାର ଘୋଟୁଛି। ଏ କଥା ଟିକିଏ ହୃଦକୁ ଆଣ। ତେଣୁ ଇ ବିନା ବା ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ନଥିଲା ଭଳି ଶିବ ଶବ ହେଇଯାଆନ୍ତି।
ଅର୍ଥ କ'ଣ? ସ୍ପନ୍ଦନ ମଧ୍ୟ କରିପାରନ୍ତି ନାହିଁ। ତେଣୁକରି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଜଗନ୍ନାଥ ଷ୍ଟକ ଆଦି ଯେତେ ସବୁ ଲେଖିଥିଲେ, ବିବେକ ଚୂଡ଼ାମଣି ଆଦି, ଶେଷକୁ କ'ଣ କଲେ? ଆନନ୍ଦ ଲହରୀ ଠାରୁ ମାଙ୍କ ବନ୍ଦନା ଭବାନୀ ଷ୍ଟକ ପର୍ଯ୍ୟନ୍ତ ଶକ୍ତି ଉପାସନାରେ ଶଙ୍କର ପ୍ରଥମରେ ପରିଗଣିତ ହେଲେ ମାଙ୍କ ଉପାସନାରେ। ସେଥିପାଇଁ ଭାରତୀୟ ଦର୍ଶନରେ ଦୁଇଟି ମହାପୁରାଣ ଲେଖନ୍ତି ଯିଏକି ବେଦବ୍ୟାସ, ଗୋଟିଏ ଶ୍ରୀମଦ ଭାଗବତ ମହାପୁରାଣ, ଆଉ ଗୋଟିଏ ଶ୍ରୀମଦ ଦେବୀ ଭାଗବତ ମହାପୁରାଣ। ଦେବୀ ଭାଗବତଙ୍କୁ ମଧ୍ୟ ମହାପୁରାଣ କୁହାଯାଏ। ଶ୍ରୀମଦ ଭାଗବତରେ ବ୍ରହ୍ମ ସମ୍ବନ୍ଧୀୟ ତତ୍ତ୍ୱକୁ ପରିବେଷଣ କଲାବେଳେ ଶ୍ରୀମଦ୍ ଦେବୀ ଭାଗବତରେ ରାମାୟଣ, ମହାଭାରତ ତା ମୁଣ୍ଡ କଟିଯାଇଛି। ହେ ଆରେ ସିଂହ, ତୁ କ'ଣ କଲୁରେ? ସେ ମଇଁଷିଟାର ମୁଣ୍ଡଟାକୁ ବେକଟକୁ ଅଲଗା କରିଦେଲୁ, ପୁରା ଗଡ଼ ଦି ଖଣ୍ଡ କରିଦେଇଛି। ମଇଁଷି ତାର ତଳେ ପଡ଼ିଛି। ମଇଁଷି ବାହନ ନା ମହିଷାସୁରର, ତାର ବାହନ ହେଉଛି ମଇଁଷି। ସିଧା ଗଣ୍ଡି ମୁଣ୍ଡ ଅଲଗା କରି ଛେଦ ପକେଇ ଦେଇଛି, ଛେଦ ପକେଇ ଦେଇଛି। ଆହା, ଏ ସିଂହ ଆଉ ଏ କ'ଣ କରିବ? ତାର କ୍ରୋଧ କହିଲା, ଆକୁ ଗଡ଼ ଛେଦ ପକେଇ ଦେଉଛି, ତା କାମ ତାର, ଏପଟେ ୟା କଥା ଆଗ ବୁଝେ। ତା ହାତଟାକୁ ଭିଡ଼ିକି ଆଣିଲ, ମା କହୁଛି ରହ ଆଗ, ମୁଁ ତା ମୋ ଛାତିଟାକୁ ଆଗ ସିଧାସଳଖ ତ୍ରିଶୂଳ ଭେଦ କରିଦିଏ, ଶୂଳ ଭେଦ କରିଦିଏ। ତେଣୁ ମା ଏଠି ଶୂଳ ଭେଦ କରିଛି। ତେଣୁ ଦୁଇଟି ଯାକ ଯେତେବେଳେ ଆପଣ ଦେଖିବେ, ଦେବୀ ଭାଗବତରେ ଆପଣ ପାଇବେ ରାମାୟଣ ପାଇବେ, ମହାଭାରତ ପାଇବେ, ଭାଗବତ ପାଇବେ, ପରିଶେଷରେ ଅନ୍ୟ 17 ପୁରାଣର ତତ୍ତ୍ୱ ମଧ୍ୟ ଦେବୀ ଭାଗବତରେ ପାଇବେ ଆପଣମାନେ, ଶ୍ରୀମଦ୍ ଦେବୀ ଭାଗବତ। ତେଣୁ ବୈଶ୍ୟ ସମାଧିଙ୍କର ଏବଂ ରାଜା ସୁରଥଙ୍କର ଶକ୍ତି ପୂଜା ଦୁର୍ଗା ସପ୍ତଶତୀରେ ଓଡ଼ିଶାର ଲୋକକଥା ଏବଂ ଶ୍ରୀକ୍ଷେତ୍ରର ଦୁର୍ଗା ମାଧବ ପୂଜା ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଏଥିରେ ଆପଣ ମଧ୍ୟ ଦେବୀ ଭାଗବତରେ ପାଇବେ। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ, ଶ୍ରୀମଦ ଭାଗବତଙ୍କର 10 ଲକ୍ଷଣ, କିନ୍ତୁ ଶ୍ରୀମଦ ଭାଗବତ 10 ଲକ୍ଷଣ ଥାଇକି ଶ୍ରୀ ହେଉଛନ୍ତି ମହାପୁରାଣ। କିନ୍ତୁ ଏଠି ଆଉ ଗୋଟିଏ କଥା, ଦେବୀ ଭାଗବତ 5 ଲକ୍ଷଣରେ ମଧ୍ୟ ଶ୍ରେଷ୍ଠ ମହାପୁରାଣ। ଇଏ ଆଶ୍ଚର୍ଯ୍ୟ କଥା। ଅନ୍ୟ ପୁରାଣ 5 ଲକ୍ଷଣ ଥିଲାବେଳେ, 5ଟି ଲକ୍ଷଣ ଥିଲାବେଳେ ଦେବୀ ଭାଗବତରେ 10 ମଧ୍ୟ 5ଟି ଲକ୍ଷଣ ଆସେ, କିନ୍ତୁ ଶ୍ରୀମଦ ଭାଗବତରେ 10 ଲକ୍ଷଣ ଆସେ। ଭାଗବତ ସପ୍ତାହ ପାରାୟଣ ହେଇଥିଲା ବେଳେ ବା ନବାନ୍ନ ପାରାୟଣ ଯାହା ଯିଏକି ସପ୍ତାହ ପାରାୟଣ ଭାଗବତ, ନବାନ୍ନ ପାରାୟଣ ହେଇଥାଏ କିଏ ସେ ନା ଦେବୀ ଭାଗବତ। ସପ୍ତଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଦୁର୍ଗା, ପଞ୍ଚଶ୍ଲୋକୀ ଦେବୀ ପୁରାଣ, ପଞ୍ଚଶ୍ଲୋକୀ ହେଉଛନ୍ତି ଗଣେଶ ପୁରାଣ, ଚତୁଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଯୋଗ ବିଶିଷ୍ଟ, ଏକ ଶ୍ଲୋକୀ ମହାଭାରତ। ଇଏ ପାଠରେ ଯାହା ମିଳେ, ଆମେ ମାଙ୍କୁ ଦେଖୁଛେ, ହରଚଣ୍ଡୀ ମାଙ୍କୁ, ହରଚଣ୍ଡୀ, ଚଣ୍ଡୀ କେ ଦୁରିତାପହେ, ହରଚଣ୍ଡୀ ସାଇର ଆଖଡ଼ାର ଇଏ ସବୁରେ ଯାହା ମିଳେ, ମା ଜଗଦମ୍ବା ପରାଶକ୍ତିଙ୍କର ସ୍ୱରୂପ ଦେବୀ ଭାଗବତଙ୍କର ଅର୍ଦ୍ଧ ଶ୍ଲୋକ ପାଠରେ ତାହା ହିଁ ମିଳିଥାଏ। ବୁଝିପାରିଲେ ନା ନାଇଁ କଥାଟି କେତେ ଗୁରୁତ୍ୱପୂର୍ଣ୍ଣ? ଆମେ ଆସିଗଲେ କୋଉଠିକି? ସିଂହଦ୍ୱାରକୁ। ତେଣୁ ଆପଣ ଜାଣିଛନ୍ତି ଉତ୍କଳକୁ ଜନନୀର ଆଖ୍ୟା ଦିଆଯାଏ, ବନ୍ଦେ ଉତ୍କଳ ଜନନୀ। ସେଥିପାଇଁ ତ କୁହାଯାଇଛି, ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ତେଣୁ ଜନନ ଶବ୍ଦରୁ ଜନନୀ ଶବ୍ଦର ଉତ୍ପତ୍ତି ହେଇଥିବାରୁ ମା ଶବ୍ଦରେ ଶୁଦ୍ଧ ସରଳ ନିଷ୍କପଟ ପ୍ରେମ ଭକ୍ତି ଭରପୁର ରହିଥାଏ। ମାଙ୍କୁ ଆମେ ଦେଖୁଛେ, ଏତେ ସୁନ୍ଦର ମାଙ୍କୁ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ କିଏ ସେ ନା ଯିଏକି ପତିତପାବନ ଭଗବାନ। ତେବେ ଆସନ୍ତୁ ଆମେ ବନଦୁର୍ଗାଙ୍କ ପାଖକୁ ଦର୍ଶନ କରିବା ଏବଂ ବନଦୁର୍ଗାଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆଉ କ'ଣ ସେଠି କେମିତି କ'ଣ ଚାଲିଛି, ତାହା ଆମେ ବିସ୍ତୃତ ଭାବରେ ଜାଣିବା। ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଆସନ୍ତୁ ଦର୍ଶନ କରିବା ମା ବନ ଦୁର୍ଗାଙ୍କୁ। ଜୟ ମା ଭବାନୀ।